ଓମ୍ ଶାନ୍ତି। 25/6/2023। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 19/1/95। ମୁରଲୀର ସାରାଂଶ। ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଆଜ୍ଞାକାରୀ ଏବଂ ସର୍ବଂସତ୍ୟାଗୀ ହୁଅ। ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ଆଜ୍ଞାକାରୀ ଏବଂ ସର୍ବଂସତ୍ୟାଗୀ ହୁଅ। ଆଜି ବେହଦର ବାପଦାଦା ନିଜର ବେହଦର ସେବା ସାଥୀମାନଙ୍କୁ ଦେଖୁଛନ୍ତି। ଆଜି ବେହଦର ବାପଦାଦା ନିଜର ବେହଦର ସେବା ସାଥୀମାନଙ୍କୁ ଦେଖୁଛନ୍ତି। ଏଠାରେ ସାଥୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ଗୋଟିଏ ହେଲେ ସ୍ନେହଯୁକ୍ତ ସମ୍ବନ୍ଧ ସହିତ ସଙ୍ଗରେ ରହୁଥିବା ଆତ୍ମାମାନେ, ଦ୍ୱିତୀୟରେ ହେଲେ ସ୍ନେହ ସମ୍ବନ୍ଧ ଏବଂ ସେବା ଆଧାରରେ ସଙ୍ଗରେ ରହୁଥିବା ଆତ୍ମାମାନେ। ବାପଦାଦା ଏହି ଦୁଇ ପ୍ରକାରର ସାଥୀମାନଙ୍କୁ ଦେଖୁଛନ୍ତି। ଚାହେ ବିଶ୍ୱର ଶେଷ କୋଣରେ ମଧ୍ୟ ଥାଆନ୍ତୁ ନା କାହିଁକି, କିନ୍ତୁ ବାପଦାଦାଙ୍କ ସମ୍ମୁଖରେ ହିଁ ଅଛନ୍ତି। ତେବେ ବାପଦାଦାଙ୍କ ସହିତ ପିଲାମାନଙ୍କର ପ୍ରତିଶ୍ରୁତି ରହିଛି ଯେ ଯେଉଁଠାରେ ରହିଥିଲେ ମଧ୍ୟ ସର୍ବଦା ସାଥୀ ହୋଇ ରହିବୁ। ଏହି ବ୍ରାହ୍ମଣ ଜୀବନର ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ବାବା ଏବଂ ପିଲାମାନଙ୍କର ଅବିନାଶୀ ସଙ୍ଗ ରହିଥିବ। ଯଦିଓ ପିଲାମାନେ ସାକାରରେ ଅଛନ୍ତି, କିନ୍ତୁ ବାପଦାଦା ଆକାର ଏବଂ ନିରାକାର ଅଟନ୍ତି। ପୁଣି ବି ଅଲଗା ଅଟନ୍ତି କି? ନୁହେଁ ନା? ତେଣୁ ଦୂରରେ ଅଛ ନା ନିକଟରେ ଅଛ? ଏହିଭଳି ହୃଦୟର ସମୀପତା ହିଁ ଅର୍ଥାତ୍ ନିକଟତା ସାକାରରେ ମଧ୍ୟ ନିକଟତର ହେବାର ଅନୁଭବ କରାଉଛି। ଚାହେ ଯେକୌଣସି ଦେଶର ହୋଇଥାଉ ନା କାହିଁକି, କିନ୍ତୁ ଆନ୍ତରିକ ସମୀପତା ହିଁ ସଙ୍ଗରେ ରହିବାର ଅନୁଭବ କରାଉଛି, ଯାହାକି କେବେ ବି ଅଲଗା ହୋଇପାରିବ ନାହିଁ, ଅସମ୍ଭବ ଅଟେ। ପରମାତ୍ମାଙ୍କର ପ୍ରତିଶ୍ରୁତି କେବେ ବି ଟଳିପାରିବ ନାହିଁ, କାରଣ ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଯାଏ ଏବଂ ଡ୍ରାମାର ନିର୍ଦ୍ଧାର୍ଯ୍ୟକୁ କେହି ଟାଳି ଦେଇପାରିବ ନାହିଁ। ସେଥିପାଇଁ ବାପଦାଦା ସର୍ବଦା ସମୀପରେ ହିଁ ଅଛନ୍ତି ଏବଂ ସାଥୀ ହିଁ ଅଟନ୍ତି। ପିଲାମାନଙ୍କର ସାଥୀ ହୋଇ ହାତରେ ହାତ ଦେଇ ଚାଲିଛନ୍ତି। ତାଙ୍କର ସଙ୍ଗର ଆଶ୍ରା ନେଇ ପିଲାମାନେ କେତେ ମଜାରେ ଚାଲିଛନ୍ତି। ମଜା ଲାଗୁଛି ନା? ମଜା ଲାଗୁଛି ନା ମେହନତ ଲାଗୁଛି? କିଛି କିଛି ମେହନତ ଲାଗୁଛି କି? ଯେତେବେଳେ ସେଭଳି କୌଣସି କଥା ଆସୁଛି, ସେତେବେଳେ ବାବା ଦୂରେଇ ଯାଉଛନ୍ତି। ଯଦି ପିଲାମାନେ କୌଣସି କଥାକୁ ନ ଧରିବେ, ତେବେ ବାବା ମଧ୍ୟ ଦୂରେଇ ଯିବେ ନାହିଁ। ବ୍ୟର୍ଥ କଥାଗୁଡ଼ିକ ବାବାଙ୍କୁ ଦୂରେଇ ଦେଉଛି। ଯେମିତିକି ମଝିରେ କୌଣସି ପରଦା ଆସିଯାଉଛି। ତେଣୁ ଏହି କଥାଗୁଡ଼ିକର ବା ସମସ୍ୟା ରୂପୀ ପରଦା ମଝିରେ ମଝିରେ ଆସିଯାଉଛି। କିନ୍ତୁ ସେଗୁଡ଼ିକୁ ଆଣିବା ବାଲା କିଏ? ପରଦାର କାମ ହେଲା ଆସିବା ଏବଂ ତୁମର କାମ କ'ଣ? ପରଦାକୁ ହଟାଇବା ନା ସେଥିରୁ କିଛି କିଛି ମଜା ନେବା? ବାପଦାଦା ଦେଖୁଛନ୍ତି ପିଲାମାନେ ବାହ୍ୟ ଏବଂ ବ୍ୟର୍ଥ କଥାରୁ ବହୁତ ମଜା ଅନୁଭବ କରୁଛନ୍ତି। ଯାହାର ଯାହା ସହିତ ସ୍ନେହ ଥାଏ, ସେହି ସ୍ନେହର ଚିହ୍ନ ହେଲା ସାଥୀ ହୋଇ ରହିବା। ସାଥିରେ ରହିବାର ଅର୍ଥ ଏହା ନୁହେଁ ଯେ ଆବୁରେ ଆସି ରହିବା। ଆବୁରେ ତ ଯଦି ଟିକିଏ ବି ସଂଖ୍ୟା ଅଧିକ ହୋଇଯାଉଛି, ତେବେ ପାଣିର ସମସ୍ୟା ଆସିଯାଉଛି। ତେବେ ସାକାରରେ ସାଥିରେ ରହିବାର ନାହିଁ, କିନ୍ତୁ ହୃଦୟର ସହିତ ସର୍ବଦା ସାଥିର ମର୍ଯ୍ୟାଦାକୁ ପାଳନ କରିବା। ଯଦି ହୃଦୟର ସହିତ ସାଥିର ମର୍ଯ୍ୟାଦା ପାଳନ କରୁନାହଁ, ତେବେ ମଧୁବନରେ ରହି ମଧ୍ୟ ଦୂରରେ ରହିଛ ଏବଂ ସବୁଠାରୁ ଦୂର ଦେଶରେ ଥାଇ ମଧ୍ୟ ଯଦି ହୃଦୟରେ ନିକଟରେ ଅଛ, ତେବେ ସାଥିରେ ଅଛ। ସେଥିପାଇଁ ବାପଦାଦାଙ୍କୁ ଦିଲାରାମ କହିଥାନ୍ତି, ଶରୀର ରାମ କହନ୍ତି ନାହିଁ। ତେବେ ତୁମମାନଙ୍କର ଦିଲ ତ ବାବାଙ୍କ ସହିତ ଅଛି ନା? ବାବାଙ୍କ ଦିଲ ଭିତରେ ତୁମମାନଙ୍କର ଦିଲ ରହିଛି ଏବଂ ତୁମ ଦିଲରେ ବାବାଙ୍କର ଦିଲ ରହିଛି। ତେବେ ଏହି ଆତ୍ମିକ ସଙ୍ଗକୁ ଦିଲ ହିଁ ଜାଣିଛି। ସମସ୍ତେ ଏହାର ଅନୁଭବୀ ଅଟ ନା? ନା ଏଠାରୁ ଗଲା ପରେ କହିବ ଦୂରେଇ ଯାଇଛୁ? ନା, ସର୍ବଦା ସାଥିରେ ହିଁ ରହିଥିବ। ତେବେ କୌଣସି ଆତ୍ମା ଆତ୍ମା ସହିତ ଏଭଳି ସଙ୍ଗ ରଖିପାରିବ ନାହିଁ। ଏକମାତ୍ର ପରମାତ୍ମା ହିଁ ଆତ୍ମାମାନଙ୍କ ସହିତ ଏହିଭଳି ସର୍ବଦା ସଙ୍ଗରେ ରହିବାର ପ୍ରତିଶ୍ରୁତିକୁ ରକ୍ଷା କରିପାରିବେ ଏବଂ ପରମାତ୍ମାଙ୍କ ସହିତ ସଙ୍ଗରେ ରହିବାର ଭାଗ୍ୟ ତୁମମାନଙ୍କୁ ହିଁ ମିଳିଛି ନା? ଆଜି ପୁରା ହଲ୍ ଭିତରେ ହିଁ ଭାଇ ଭଉଣୀମାନେ ତଳେ ହିଁ ବସିଛନ୍ତି। ବହୁତ ଭଲ ଦୃଶ୍ୟ ଦେଖାଯାଉଛି, ବହୁତ ଭଲ ଦୃଶ୍ୟ ଦେଖାଯାଉଛି। ବାପଦାଦାଙ୍କୁ ଆଜିର ସଭାର ଦୃଶ୍ୟକୁ ଦେଖି ରୁଦ୍ରମାଳାର ସ୍ମାରକୀ ମନେ ପଡ଼ୁଛି, କାରଣ ସେଥିରେ କେବଳ ମୁହଁ ହିଁ ଦେଖାଯାଇଥାଏ, ଶରୀର ଦେଖାଯାଏ ନାହିଁ। ସେହିପରି ଏଠାକୁ କେବଳ ମୁଖଗୁଡ଼ିକ ହିଁ ଦେଖାଯାଉଛି, ବାକି କିଛି ବି ଦେଖାଯାଉ ନାହିଁ। ତେଣୁ ରୁଦ୍ରମାଳାର ସ୍ମାରକୀ ହିଁ ଦେଖାଯାଉଛି। ଜଣକ ପଛରେ ଜଣେ ବସିଛନ୍ତି ନା, ସେଥିପାଇଁ ଶରୀର ଲୁଚି ଯାଇଛି, କେବଳ ମୁହଁ ହିଁ ଦେଖାଯାଉଛି। ତେବେ ଏହା ହେଉଛି ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ। ବ୍ରହ୍ମା ବାବାଙ୍କ ସହିତ ସମସ୍ତଙ୍କର ସ୍ନେହ ରହିଛି, ସେଥିପାଇଁ ତ ଆସିଯାଇଛ ନା? ଏବଂ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହିଁ ବୋଲାଉଛ, ଶିବ କୁମାର ବା ଶିବ କୁମାରୀ ନୁହେଁ। ତେଣୁ ବ୍ରହ୍ମା ବାବାଙ୍କ ସହିତ ଅଧିକ ସ୍ନେହ ରହିଛି ନା? ଏବଂ ବ୍ରହ୍ମା ବାବାଙ୍କର ମଧ୍ୟ ସବୁବେଳ ପାଇଁ ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ସେଥିପାଇଁ ତ ଅବ୍ୟକ୍ତ ହୋଇ ମଧ୍ୟ ପାଳନା ଦେଉଛନ୍ତି। ଅବ୍ୟକ୍ତ ପାଳନା ମିଳୁଛି ନା? ନା ତୁମେମାନେ କହିବ ଆମେ ତ ବ୍ରହ୍ମା ବାବାଙ୍କର ପାଳନାର ଅନୁଭବ କରିନାହୁଁ। ଯେବେ କି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବୋଲାଉଛ, ତେବେ କ'ଣ ପିତାଙ୍କର ପାଳନା ବିନା ଜନ୍ମ ହୋଇପଡ଼ିଛ? ଯଦି ବ୍ରହ୍ମା ବାବାଙ୍କର ପାଳନା ମିଳୁନଥାନ୍ତା, ତେବେ ଆଜି କେବଳ ନିରାକାର ବାବାଙ୍କର ପାଳନାରେ ଯଜ୍ଞର ରଚନା ଏବଂ ଯଜ୍ଞର ବୃଦ୍ଧି ହୋଇପାରିନଥାନ୍ତା। ଡବଲ ଫରେନର୍ସଙ୍କୁ ମଧ୍ୟ ବ୍ରହ୍ମା ବାବାଙ୍କର ପାଳନା ମିଳୁଛି ନା? ଦେଖ, ବିଦେଶକୁ ମଧ୍ୟ ବ୍ରହ୍ମା ବାବା ଯାଉଛନ୍ତି, ତେବେ କ'ଣ ଭାରତ ଭିତରେ ପାଳନା ଦେଉନାହାନ୍ତି? ତେଣୁ ଏଭଳି ଅପବାଦ ତ ଦିଅ ନାହିଁ ଯେ ମୁଁ ବାବାଙ୍କୁ ଦେଖି ହିଁ ନାହିଁ। ସବୁବେଳେ ମିଶୁଛନ୍ତି, ସବୁବେଳେ ଦେଖୁଛନ୍ତି, ସବୁବେଳେ ସାଥିରେ ହିଁ ରହୁଛନ୍ତି। ସାକାର ଶରୀରରେ ସାକାର ରୂପରେ ତ ସବୁବେଳେ ସାଥିରେ ରହିପାରିବେ ନାହିଁ, କିନ୍ତୁ ଅବ୍ୟକ୍ତ ରୂପରେ ସମସ୍ତଙ୍କ ସହିତ ସଙ୍ଗରେ ରହିପାରିବେ। ଯେବେ ଇଚ୍ଛା ମିଳନ କରିବାର ଦ୍ୱାର ଖୋଲା ରହିଛି। ଅବ୍ୟକ୍ତ ବତନରେ ଏଭଳି କୁହାଯିବ ନାହିଁ ଯେ ଏବେ ଆଉ ସ୍ଥାନ ଖାଲି ନାହିଁ ବା ଏବେ ସମୟ ନାହିଁ। ନା, ଦେହ ଭିତରେ ଥିବାବେଳେ ଦେହର ବନ୍ଧନ ରହିଥାଏ, କିନ୍ତୁ ଅବ୍ୟକ୍ତ ସ୍ୱରୂପରେ ନା ଦେହର ବନ୍ଧନ ଅଛି, ନା ଦେହର ଦୁନିଆର ନିୟମ କାନୁନର ବନ୍ଧନ ଅଛି। ଏଠାରେ ତ ନିୟମ ରଖିବାକୁ ପଡ଼ୁଛି ନା?
ଆଗରେ ବସ, ପଛରେ ବସ। ଏବେ ମଧ୍ୟ ତୁମେମାନେ ସମୟ ଅନୁସାରେ ବହୁତ ଭାଗ୍ୟବାନ ଅଟ। ପୁଣି ବି ବସିବା ପାଇଁ ଜାଗା ମିଳିଛି ନା? ଆଗକୁ ଗଲେ ତ ଛିଡ଼ା ହେବା ପାଇଁ ମଧ୍ୟ ମୁସ୍କିଲ ହୋଇଯିବ, କାହିଁକି ନା ତୁମକୁ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବାକୁ ପଡ଼ିବ। ଏବେ ତ ତୁମମାନଙ୍କୁ ସୁଯୋଗ ମିଳୁଛି। ଏବେ ଦେଖ, ଯେପରି ମଧୁବନ ନିବାସୀଙ୍କୁ ସୁଯୋଗ ଦେବାକୁ ପଡ଼ିଲା ନା। ସମସ୍ତ ମଧୁବନ ନିବାସୀ ତଥା ଆବୁ ନିବାସୀ ପିଲାମାନେ ପାଣ୍ଡବ ଭବନରେ ହିଁ ମୁରଲୀ ଶୁଣୁଛନ୍ତି। ଏହା ମଧ୍ୟ ପରିବାର ପ୍ରତି ସ୍ନେହର ପ୍ରତୀକ। ବ୍ରହ୍ମା ବାବାଙ୍କ ସହିତ ସ୍ନେହର ଅର୍ଥ ହେଲା ବ୍ରହ୍ମା ବାବାଙ୍କ ସମାନ ହେବା।
ଜ୍ଞାନ କମ୍ ଥିଲେ ହଲଚଲ ହେବ, ତାର ପାଦ ଦୁର୍ବଳ ହୋଇଯିବ।
ନିରାକାର ବାବାଙ୍କ ସମାନ ହେବାର ଅନୁଭବ ତ କିଛି ସମୟ ପାଇଁ କରୁଛ, କିନ୍ତୁ ବ୍ରାହ୍ମଣ ଅର୍ଥାତ୍ ସର୍ବଦା ବ୍ରହ୍ମାଙ୍କ ସମାନ ବ୍ରହ୍ମଚାରୀ।
ପୁଣି ଆଶ୍ଚର୍ଯ୍ୟବତ୍ ପୁଣି ଆଶ୍ଚର୍ଯ୍ୟବତ୍ ପଶ୍ୟନ୍ତି, ଶୁଣନ୍ତି, କଥନ୍ତି, ଭାବନ୍ତି।
ଯାହା ବ୍ରହ୍ମା ବାବାଙ୍କର ଆଚରଣ ତାହା ହିଁ ସର୍ବ ବ୍ରାହ୍ମଣମାନଙ୍କର ଆଚରଣ ଅର୍ଥାତ୍ କର୍ମ।
ଯେ ଜ୍ଞାନ ଶୁଣୁଥାଏ, ଅନ୍ୟଙ୍କୁ ଶୁଣାଉଥାଏ ଏବଂ ସାକ୍ଷାତକାର କରାଉଥାଏ, ଏ ସମସ୍ତେ ସବୁ ପ୍ରକାରରେ ଭାଙ୍ଗି ପଡ଼ନ୍ତି।
ଉଚ୍ଚାରଣ ଅର୍ଥାତ୍ ବାଣୀ ମଧ୍ୟ ବ୍ରହ୍ମା ବାବାଙ୍କ ସମାନ ଏବଂ ଆଚରଣ ମଧ୍ୟ ବ୍ରହ୍ମା ବାବାଙ୍କ ସମାନ, ଯାହାକୁ କୁହାଯାଉଛି
ଏସବୁ ହୋଇ ଆସୁଛି। ତେଣୁ ଏସବୁ କଥାକୁ ସମ୍ଭାଳିବା ପାଇଁ ଏହି ସାବଧାନୀ କରାଯାଏ।
ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବା।
ନିଜ ପାଦ କିପରି ମଜବୁତ ରଖିବା, ମଜବୁତି ପାଇଁ ବାବା ବିଭିନ୍ନ ପ୍ରକାରରେ ବୁଝାଇଥାନ୍ତି।
ତେଣୁ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ ପାଦ ଚିହ୍ନ ଉପରେ ପାଦ ରଖି ଚାଲିବାକୁ ହିଁ ଫଲୋ ଫାଦର କୁହାଯାଉଛି।
କାହିଁକି ନା ବର୍ତ୍ତମାନ ମଜବୁତ ପାଦ ରଖି ବାପାଙ୍କର ସମ୍ପୂର୍ଣ୍ଣ ଅଧିକାରୀ ହେବା।
ତେବେ ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କର ଶ୍ରୀମତ ଅନୁସାରେ ପ୍ରଥମେ କେଉଁ ପାଦ ଉଠାଇଥିଲେ? ପ୍ରଥମ ପାଦ ରୂପରେ ଆଜ୍ଞାକାରୀ ହୋଇଥିଲେ।
ଅଧିକାରୀମାନଙ୍କୁ ବତାଉଛନ୍ତି କି ସେମାନଙ୍କୁ କେତେ ସାହସ, ଭରସା ଏବଂ ବଳ ଦ୍ୱାରା କାମ କରାଇବାର ଅଛି।
ଯାହା ଆଜ୍ଞା ମିଳିଲା, ସେହି ଆଜ୍ଞାକୁ ପ୍ରତ୍ୟକ୍ଷ ରୂପରେ ସ୍ୱରୂପରେ ଆଣିଥିଲେ। ଏବେ ନିଜକୁ ନିଜେ ଚେକ୍ କର ଯେ ଆଜ୍ଞାକାରୀ ହେବାର ପ୍ରଥମ ପାଦରେ ଫଲୋ ଫାଦର କରିଛି ତ?
ଆମେ ଉତ୍ତରାଧିକାରୀ ନା? ଆମ ନିଜର ଆତ୍ମିକ ଲଢ଼ାଇ ହାତ ଆମ ନିଜର ଆତ୍ମିକ ଲଢ଼ାଇ ହାତ ପାଦ ଦ୍ୱାରା ନୁହେଁ, କିନ୍ତୁ ଯୁଦ୍ଧ ଗୁପ୍ତ।
ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ମନ ବଚନ କର୍ମ ସମ୍ବନ୍ଧ ପ୍ରତି ଯେଉଁ ଆଜ୍ଞା ମିଳିଛି, ସେହି ଆଜ୍ଞା ଅନୁସାରେ ଚାଲୁଛି ତ?
ଏହା ଅନ୍ତରର ଯୁଦ୍ଧ ଏବଂ ଯୁଦ୍ଧରେ ଆମକୁ ଜିତିବାର ଅଛି। ବିକାର ସହିତ ଗୁପ୍ତ ଲଢ଼ାଇ।
ନା କିଛି ପାଳନ ହେଉଛି ଆଉ କିଛି ପାଳନ ହେଉନାହିଁ?
ବାପା ମଧ୍ୟ ଗୁପ୍ତରେ ବସି ସନ୍ତାନମାନଙ୍କ ଠାରେ ଏବେ ସବୁ ପ୍ରକାରର ବଳ ଭରୁଛନ୍ତି।
ସଂକଳ୍ପ ମଧ୍ୟ ଆଜ୍ଞା ଅନୁସାରେ ଚାଲୁଛି ନା ମିଶାମିଶି ଭାବରେ ଚାଲୁଛି?
ସାବଧାନ କରୁଛନ୍ତି କି ସନ୍ତାନମାନେ ସାବଧାନ ରୁହ।
ଯଦି ମିଶାମିଶି ସଂକଳ୍ପ ଚାଲୁଛି, ତେବେ ସମ୍ପୂର୍ଣ୍ଣ ଆଜ୍ଞାକାରୀ ନା ଅଧୁରା ଆଜ୍ଞାକାରୀ?
ମାୟାର ଏହି ବିକର୍ଷଣ ବଳ ତୁମ ପାଖକୁ ଆସିବ, କିନ୍ତୁ ତୁମେ ଏସବୁ କଥାରେ ବିଚଳିତ ହେବ ନାହିଁ।
ସବୁ ସମୟର ସଂକଳ୍ପ ପାଇଁ ତ ସ୍ପଷ୍ଟ ରୂପରେ ଆଜ୍ଞା ମିଳିଛି। ଅମୃତ ବେଳାରେ କେଉଁ ସଂକଳ୍ପ କରିବ ତାହା ମଧ୍ୟ ସ୍ପଷ୍ଟ ଅଟେ ନା?
ଏ କଥାକୁ ବୁଝି ନିଜର ପୁରୁଷାର୍ଥକୁ ବହୁତ ସାହସ ଓ ଧାରଣାର ସହିତ ଚଲାଇବ।
ତେବେ ତାକୁ ଅନୁକରଣ କରୁଛ ନା କେବେ ପରମଧାମକୁ ଚାଲିଯାଉଛ ଆଉ କେବେ ନିଦ୍ରାଲୋକକୁ ଚାଲିଯାଉଛ?
ସେଥିରେ ନିଜର ଉଲ୍ଲାସ ଉମଙ୍ଗ ରଖି ନିଶା ଏବଂ ଖୁସିରେ ଆଗକୁ ବଢ଼ିବାର ପୁରୁଷାର୍ଥ କରିଚାଲ।
ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ମୁହୂର୍ତ୍ତରେ ପାଦ ଉପରେ ପାଦ ରହୁଛି। ଯଦି ପିତାଙ୍କର ପାଦ ଗୋଟିଏ ପଟେ ଏବଂ ପିଲାମାନଙ୍କର ପାଦ ଆଉ ଗୋଟିଏ ପଟେ ଥିବ, ତେବେ ତାକୁ ଆଜ୍ଞାକାରୀ ତ କୁହାଯିବ ନାହିଁ ନା?
ଏଥିରେ କୌଣସି ଦୁଃଖ ଏବଂ ଅଶାନ୍ତିର କଥା ହିଁ ନାହିଁ। ବର୍ତ୍ତମାନ ଆମେ ଅସହାୟତାର ବଶ ହୋଇ ପୁରୁଷାର୍ଥ କରିବା ନାହିଁ।
ଚାହେ ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ହେଉ ବା ଗୃହସ୍ଥ ବ୍ୟବହାର ହେଉ, ଦୁଇଟି ଯାକରେ ଯାହା ଏବଂ ଯେପରି ଆଜ୍ଞା ମିଳିଛି, ସେହିଭଳି ଆଜ୍ଞାକୁ ପାଳନ କରିବାର ମାତ୍ରା କେତେ ତାକୁ ଚେକ୍ କର।
କେତେକ ଏପରି ଚାଲନ୍ତି ଯେପରି ଅନ୍ୟମାନଙ୍କ ଉପରେ ଅନୁଗ୍ରହ କରୁଛନ୍ତି। ଅନୁଗ୍ରହ ନିଜ ଉପରେ କରିବାର ଅଛି। ଯେଉଁମାନେ ନିଜ ପାଇଁ ବୁଝି ପୁରୁଷାର୍ଥ କରିଥାନ୍ତି, ସେମାନଙ୍କ ପୁରୁଷାର୍ଥ ଠିକ୍ ରହିବ।
ତେବେ ଚେକ୍ କରିବା ମଧ୍ୟ ଜଣାଅଛି ତ?
ଆମେ ନିଜ ପାଇଁ କରୁଛେ, ଅନ୍ୟ କାହା ପାଇଁ ନୁହେଁ।
ବ୍ରହ୍ମା ବାବା ପ୍ରଥମ ପାଦରେ ଆଜ୍ଞାକାରୀ ହୋଇଥିଲେ, ତେଣୁ ଆଜ୍ଞାକାରୀ ଆତ୍ମାକୁ ସର୍ବଦା ବାବାଙ୍କର ଆଶୀର୍ବାଦ ସ୍ୱତଃ ଭାବରେ ମିଳିଥାଏ ଏବଂ ତା ସହିତ ବ୍ରାହ୍ମଣ ପରିବାରରୁ ମଧ୍ୟ ଆଶୀର୍ବାଦ ମିଳିଥାଏ।
ଯଦି ବିଗିଡ଼ି ଥାଉ ତ ନିଜର, ସୁଧାରି ଥାଉ ତ ନିଜର। ତେଣୁ ପ୍ରତ୍ୟେକଙ୍କୁ ନିଜ ଉପରେ ଧ୍ୟାନ ଦେବାର ଅଛି। ଅନ୍ୟକୁ ଦେଖିବାର ନାହିଁ।
ତେବେ ଚେକ୍ କର ଯେ ମୁଁ ଯାହା ବି ସଂକଳ୍ପ କରୁଛି, ଚାହେ ନିଜ ପ୍ରତି ହେଉ ବା ସେବା ପ୍ରତି ହେଉ, ସ୍ଥୂଳ କର୍ମ କରିବା ପ୍ରତି ହେଉ ବା ଆତ୍ମାମାନଙ୍କ ପ୍ରତି ହେଉ, ସେଥିରେ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିଲା ତ?
ଇଏ ଏପରି କଲା, ସିଏ ଏପରି କଲା। ଭାବ ସ୍ୱଭାବର କଥା ମଧ୍ୟ ଏଥିରେ ବହୁତ ଆସେ। ବାହାର ଲୋକଙ୍କର ଶୁଣିବା କରିବା ସହଜ, କାହିଁକି ନା ସେମାନେ ଅଜ୍ଞାନୀ।
କାହିଁକି ନା ଆଜ୍ଞାକାରୀ ହେବା ଦ୍ୱାରା ସମସ୍ତଙ୍କ ଠାରୁ ସ୍ୱତଃ ହିଁ ଆଶୀର୍ବାଦ ମିଳିଥାଏ ଏବଂ ଯାହାକୁ ଆଶୀର୍ବାଦ ମିଳିଥାଏ, ତାର ଚିହ୍ନ ହେଲା ଆଶୀର୍ବାଦର ପ୍ରଭାବରୁ ତାର ହୃଦୟରେ ସର୍ବଦା ସନ୍ତୁଷ୍ଟତା ରହିବ, ଅର୍ଥାତ୍ ମନ ସନ୍ତୁଷ୍ଟ ରହିବ।
କିନ୍ତୁ ବ୍ରାହ୍ମଣ ପରିବାରରେ ଯଦି କେହି କିଛି କହିଲେ କି କରିଲେ, କୁହାଯାଏ ଏଠାରେ ମଧ୍ୟ ଏହା ହିଁ ଚାଲୁଛି। ଏଠାରେ ନିଜ ଭିତରେ କିଛି ହେଲେ ସେ କଥା ବହୁତ ବଡ଼ ଲାଗେ, କିନ୍ତୁ ଏହା ନୁହେଁ, ଏହା ହିଁ
ବାହାରର ସନ୍ତୁଷ୍ଟତା ନୁହେଁ, କିନ୍ତୁ ମାନସିକ ସନ୍ତୁଷ୍ଟତା।
ତେବେ ମାନସିକ ସନ୍ତୁଷ୍ଟତା ମଧ୍ୟ ଯଥାର୍ଥ ଅଟେ ନା ନିଜକୁ ମିଆଁ ମିଠୁ ଅର୍ଥାତ୍ ସବୁ ଜାଣିବା ବାଲା ଭାବୁଛ?
ମାୟା। ଏଠାରେ ମଧ୍ୟ ମାୟା କୌଣସି ନା କୌଣସି ରୂପରେ ପ୍ରବେଶ କରିବ ନା? କହିବ ଦେଖିବା, ଇଏ ମୋତେ ଛାଡ଼ି ତାକୁ ସାଥୀ କରିଛି ତ।
ତାର ଲକ୍ଷଣ ହେଲା, ଯଦି ଯଥାର୍ଥ ରୀତିରେ ଯଥାର୍ଥ ଆଜ୍ଞାକାରୀ ଅଟ, ଆଶୀର୍ବାଦ ମଧ୍ୟ ମିଳୁଛି, ତେବେ ସର୍ବଦା ନିଜେ ତଥା ସମସ୍ତେ ତୁମ ସହିତ ଡବଲ ଲାଇଟ୍ ସ୍ଥିତିରେ ରହିବେ।
ଏହି ସାଥୀମାନଙ୍କ ଦ୍ୱାରା ଏହାଙ୍କୁ ଧକ୍କା ଲଗାଇବ। କିନ୍ତୁ ଜ୍ଞାନ ଆଧାରରେ ଆମେ ଜାଣୁଛେ ଏହା ହିସାବ କିତାବର ଯୁଦ୍ଧ। ଏହା ଅତୀତର।
ଯଦି ଡବଲ ଲାଇଟ୍ ସ୍ଥିତିରେ ରହୁନାହଁ, ତେବେ ବୁଝିନିଅ ଯେ ମାନସିକ ସନ୍ତୁଷ୍ଟତା ନାହିଁ।
ସେଥିପାଇଁ ଏପରି କୁହ ନାହିଁ କି ଆରେ, ଭଗବାନଙ୍କର ସନ୍ତାନ ହୋଇ ଇଏ କ'ଣ କରୁଛ? ଏଥିରେ ହଲଚଲ ହେବା ନାହିଁ।
ବାବାଙ୍କ ଠାରୁ ମଧ୍ୟ ପରିବାର ଠାରୁ ଆଶୀର୍ବାଦ ମିଳୁନାହିଁ।
କାହିଁକି ନା ଏବେ ଜ୍ଞାନ ଆଧାରରେ ଏହା ମଧ୍ୟ ତାଙ୍କର କିଛି ହିସାବ କିତାବ।
ତେଣୁ ପରିବାରର ଆଶୀର୍ବାଦ ମଧ୍ୟ ଆବଶ୍ୟକ। ଏମିତିକି ଭାବ ନାହିଁ ଯେ ମୋର ତ ବାବାଙ୍କ ସହିତ ସହିତ ସମ୍ପର୍କ ଅଛି, ବାବାଙ୍କର ଆଶୀର୍ବାଦ ମିଳୁଛି।
ତାକୁ ଯୋଗ ଏବଂ ଜ୍ଞାନ ଦ୍ୱାରା କାଟିବା। ଏପରି ନୁହେଁ ଯେ ଧକ୍କା ଖାଇସାରି କାଟିବା, ଏହା ନୁହେଁ।
ଯଦି ପରିବାର ସହିତ ଭଲ ସମ୍ବନ୍ଧ ରହୁନାହିଁ, ତେବେ କୌଣସି ଆପତ୍ତି ନାହିଁ।
ଏହା ତ ଆମର ବିକର୍ମ ହୋଇଯିବ। ତାହାକୁ ସମ୍ଭାଳିବା।
ପୂର୍ବରୁ ମଧ୍ୟ ଶୁଣାଇଛୁ ଯେ ମାଳାରେ କେବଳ ଯୁଗଳ ଦାନା ନାହିଁ, ସେତିକିରେ ମାଳା ତିଆରି ହୋଇପାରିବ ନାହିଁ।
ପରନ୍ତୁ କେହି ସଂଶୟରେ ଆସି କୁହନ୍ତି, ଦେଖ, ଇଏ ଜ୍ଞାନରେ ଆସି ମଧ୍ୟ କ'ଣ କରୁଛି? ତେଣୁ କୌଣସି ହିସାବ କିତାବରେ ଧକ୍କା ଖାଇବା ହେଉଛି ଅଜ୍ଞାନ।
ତେଣୁ ତୁମକୁ ମଧ୍ୟ ମାଳାରେ ଆସିବାକୁ ହିଁ ହେବ। ସେଥିପାଇଁ ପୂରା ଲକ୍ଷ୍ୟ ରଖ ଯେ ପ୍ରତ୍ୟେକ ଆତ୍ମା ମୋତେ ଦେଖି ଖୁସି ହୁଅନ୍ତୁ, ମୋତେ ଦେଖି ହାଲକା ହୋଇଯାଆନ୍ତୁ, ସମସ୍ତଙ୍କର ବୋଝ ସମାପ୍ତ ହୋଇଯାଉ।
ବର୍ତ୍ତମାନ ଏହି ଅଜ୍ଞାନତାରୁ ବାହାରି ଯିବା ଉଚିତ। ଏସବୁ କଥା ବୁଝାଯାଉଛି, କାହିଁକି ନା ବର୍ତ୍ତମାନ ଏପରି କଥା ଘଟୁଛି।
ତେଣୁ ଆନ୍ତରିକ ସନ୍ତୁଷ୍ଟତା ବା ଆଜ୍ଞାକାରୀ ହେବାର ଆଶୀର୍ବାଦ ନିଜକୁ ମଧ୍ୟ ହାଲକା କରିଦିଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ହାଲକା କରିଦିଏ।
ତେଣୁ ଏସବୁ କଥାରେ ସାବଧାନ କରାଯାଉଛି। ଏହି କାରଣରୁ ବାବାଙ୍କଠାରୁ ଯେଉଁ ଭାଗ୍ୟ ନେବାର ଅଛି, ତାହା ପ୍ରାପ୍ତ କରିବା କେହି ଯେପରି ଭୁଲି ନ ଯାଆନ୍ତି।
ସେଥିରେ ନିଜେ ନିଜେ ବୁଝିନିଅ ଯେ ମୁଁ କେତେ ମାତ୍ରାରେ ଆଜ୍ଞାକାରୀ ଅଟେ।
ବେହଦର ବାବାଙ୍କ ପାଖରୁ ବେହଦ ବର୍ଷା ନେବା ମଧ୍ୟ ଛାଡ଼ିଦେବ।
ଯେପରି ବ୍ରହ୍ମା ବାବାଙ୍କୁ ଦେଖିଛ, ଛୋଟ ହେଉ ବା ବଡ଼ ହେଉ, ତାଙ୍କ ନିକଟରେ ସମସ୍ତେ ସନ୍ତୁଷ୍ଟ ହୋଇ ଖୁସିରେ ନାଚୁଥିଲେ।
ସେଥିପାଇଁ ବାବା ବୁଝାଇଥାନ୍ତି, ସନ୍ତାନମାନେ, ନିଜ ନିଜ ଭିତରେ ତୁମର ଯାହା କିଛି ହୋଇଥାଉ, ସବୁବେଳେ ତୁମେ ବାବାଙ୍କୁ ହିଁ ଦେଖ।
ତେବେ ନାଚିବା ସମୟରେ ତ ହାଲକା ହୋଇଥିବେ ନା?
ବାବାଙ୍କ ଠାରୁ ବର୍ଷା ନେବା ଆମର ଲକ୍ଷ୍ୟ।
ତେବେ ତ ନାଚିପାରିବେ ନା?
ସେ ଯେଉଁଥିରେ ଉଦ୍ଦେଶ୍ୟ ସାଧନ ହେଉଛି, ତାହାକୁ ଧରି ରଖ।
ଯଦିଓ କେହି ମୋଟା ମଧ୍ୟ ହୋଇଥିବ, କିନ୍ତୁ ମନରେ ଯଦି ହାଲକା ହୋଇଥିବ, ତେବେ ସେ ମଧ୍ୟ ନାଚିପାରିବ।
ପରସ୍ପର ଭିତରେ ଲଢ଼ାଇ କରି ବାବାଙ୍କ ହାତ ଛାଡ଼ି ଦେଉଛ, ଏଥିରେ ତୁମର ହିଁ କ୍ଷତି।
କିନ୍ତୁ ପତଳା ହୋଇଥିଲେ ମଧ୍ୟ ମନରେ ଯଦି ଭାରି ହୋଇଥିବ, ତେବେ ନାଚିପାରିବ ନାହିଁ।
ତୁମର ବର୍ଷା ଫେରି ଚାଲିଯିବ।
ତେଣୁ ତୁମର ବାଣୀ ଏଭଳି ହେଉ ଯାହାଦ୍ୱାରା ନିଜେ ମଧ୍ୟ ନିଜ ଉପରେ ସନ୍ତୁଷ୍ଟ ରହୁଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନ୍ୟମାନେ ମଧ୍ୟ ସନ୍ତୁଷ୍ଟ ରହୁଥିବେ।
ଏହିଭଳି ମହାମୂର୍ଖ ହୁଅ ନାହିଁ। ଏଥିରେ ସାବଧାନ ରହି ନିଜକୁ ସମ୍ଭାଳ। ଏପରି ନୁହେଁ କି ଗେଟ୍ ଭିତରକୁ ଆସିଗଲେ ସୁରକ୍ଷିତ ହୋଇଗଲ, ଏହା ନୁହେଁ।
ଏମିତି କୁହ ନାହିଁ ଯେ ମୋର ତ ସେଭଳି କୌଣସି ଖରାପ ଉଦ୍ଦେଶ୍ୟ ନଥିଲା ବା କୌଣସି ଖରାପ ଭାବନା ନଥିଲା।
ନିଜେ ନିଜକୁ ସୁରକ୍ଷିତ ରଖିବ। ଯଦି କୌଣସି ଧାରଣା କମ୍ ଅଛି, ମାୟା ପୁଣି ସେଠାରେ ପ୍ରବେଶ କରିବ, ଧକ୍କା ଖୁଆଇବ।
ତେବେ ତୁମର ଭଲ ଉଦ୍ଦେଶ୍ୟ ଅର୍ଥାତ୍ ଭାବ ଏବଂ ଭାବନା ଅନ୍ୟମାନଙ୍କ ପାଖରେ ପହଞ୍ଚୁନାହିଁ କାହିଁକି?
କାହା ଭାବରେ, କାହା ସ୍ୱଭାବରେ ପୁଣି ବାବା ପଢ଼ାଉଛନ୍ତି, ଏସବୁ ଭୁଲିଯିବେ।
ଯଦି ତୁମର ଭାବନା ଠିକ୍ ଅଛି, ତେବେ ଅନ୍ୟମାନଙ୍କ ପାଖକୁ ତାର ଭାଇବ୍ରେସନ କାହିଁକି ଯାଉନାହିଁ?
ଏହିଭଳି ଟକ୍କର ଚକ୍କର କଥାରେ ନିମ୍ନଗାମୀ ହୋଇଯିବେ।
କିଛି ତ କାରଣ ଥିବ ନା?
ସେଥିପାଇଁ ସାବଧାନ।
ତେଣୁ ଚେକ୍ କର, ଆଶୀର୍ବାଦ ପାଇବାର ପାତ୍ର କେତେ ମାତ୍ରାରେ ହେଲଣି?
ଜଣକୁ ନିମ୍ନଗାମୀ ହେବା ଦେଖି ଅନ୍ୟକୁ ସାବଧାନ କରାଇବା, ନହେଲେ ଦେଖିବା ଏଠାରେ ଖସଡ଼ା ଅଛି, ସମ୍ଭାଳିବା, ସାବଧାନ ରହିବା।
ଯେତେ ଯେତେ ବର୍ତ୍ତମାନ ବାବା ତଥା ବ୍ରାହ୍ମଣ ପରିବାରର ଆଶୀର୍ବାଦର ପ୍ରାପ୍ତ ହେବ, ସେହି ଅନୁସାରେ ରାଜ୍ୟ କରିବାର ମଧ୍ୟ ପ୍ରାପ୍ତ ହେବ।
ଏହା ହିଁ ନିଜର ଧର୍ମ। କେଉଁଠାରୁ କେଉଁମାନେ କିଭଳି ଖସୁଛନ୍ତି ବା ଘୁଞ୍ଚି ଯାଉଛନ୍ତି, ଏହା ଆପଣମାନଙ୍କ ଧ୍ୟାନରେ ଆଗରୁ ଦିଆଯାଉଛି।
ଯଦି ବର୍ତ୍ତମାନ ବ୍ରାହ୍ମଣ ପରିବାରକୁ ସନ୍ତୁଷ୍ଟ କରି ନ ପାରିବ, ତେବେ ରାଜ୍ୟ କିପରି ଚଳାଇବ?
ଆପଣ ଚାଲୁଛନ୍ତି ତ ଖବରଦାରୀ ସହିତ ଚାଲିବେ।
ରାଜ୍ୟକୁ କ'ଣ ସନ୍ତୁଷ୍ଟ କରିବ? କାହିଁକି ନା ବ୍ରାହ୍ମଣ ଆତ୍ମାମାନେ ହିଁ ତୁମର ରାଜ୍ୟ ପରିବାରର ସଦସ୍ୟ ହେବେ।
ବାପାଙ୍କ ଠାରୁ ପୁରା ବର୍ଷା ପାଇବା ତ ପୁରା ପାଦ ଦୃଢ଼ତା ସହିତ ରଖିବା।
ତେଣୁ ଯେଉଁମାନେ ନିଜର ପରିବାରକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ସେମାନେ ପ୍ରଜାକୁ କ'ଣ ସନ୍ତୁଷ୍ଟ କରିବେ?
ପରମାତ୍ମାଙ୍କ ଜ୍ଞାନର ଏହି ଲକ୍ଷ୍ୟ ବହୁତ ଉଞ୍ଚା। ଏ ଯେଉଁ କଥା ଆସୁଛି, ଏଥିରୁ ପାରି ହେବା ଏବଂ ନିଜର ପୁରା ଅଧିକାର ପ୍ରାପ୍ତ କରିବା।
ସଂସ୍କାର ତ ଏହିଠାରେ ହିଁ ଭରିବାକୁ ହେବ ନା? ନା ସେଠାରେ ଯାଇ ଯୋଗ କରି ସଂସ୍କାର ଭରିବ?
ଏସବୁ କଥାରୁ ନିଜକୁ ସମ୍ଭାଳିବା।
ଏହିଠାରେ ହିଁ ଭରିବାକୁ ହେବ।
ପୁରୁଣା ହୁଅନ୍ତୁ ବା ନୟା ହୁଅନ୍ତୁ, ଏ କଥା ସମସ୍ତଙ୍କ ପାଇଁ।
ଯଦି ବର୍ତ୍ତମାନ ବ୍ରାହ୍ମଣ ପରିବାର ଭିତରେ କାରଣ ନିବାରଣ କରିପାରୁନାହଁ, ତେବେ କାରଣ କାରଣ ହିଁ କହି ଚାଲୁଛ।
ନୂଆ ପୁରୁଣା ସମସ୍ତଙ୍କ ଭିତରେ
ତେବେ ଯେଉଁଠି କାରଣ ଅଛି, ସେଠାରେ ନିବାରଣ କରିବାର ଶକ୍ତି ନାହିଁ।
ନୂଆ ପୁରୁଣା ସମସ୍ତଙ୍କ ଉପରେ ମାୟା ନଜର ରଖିଛି।
ଯଦି ପରିବାର ଭିତରେ ନିବାରଣ କରିବାର ଶକ୍ତି ନାହିଁ, ତେବେ ବିଶ୍ୱର ରାଜ୍ୟକୁ କ'ଣ ନିବାରଣ କରିବ?
ବର୍ତ୍ତମାନ ଆମେ ମାୟାରୋଧକ ହୋଇନାହୁଁ। ଆତ୍ମା ଯଦି ସମ୍ପୂର୍ଣ୍ଣ ହୋଇଯାଇଛି, ତେବେ ଶରୀର ମଧ୍ୟ ସମ୍ପୂର୍ଣ୍ଣ ହେବାର ଅଛି।
କାହିଁକି ନା ତୁମ ରାଜ୍ୟରେ ପ୍ରତ୍ୟେକ ଆତ୍ମା ସର୍ବଦା ନିବାରଣ ସ୍ୱରୂପ ହୋଇଥିବେ।
କିନ୍ତୁ ଏହା ନୁହେଁ ବର୍ତ୍ତମାନ ଆମେ ଅସମ୍ପୂର୍ଣ୍ଣ ଶରୀରରେ ବସିଛୁ, ଏହାର ଅର୍ଥ ଆତ୍ମା କିଛି ଅସମ୍ପୂର୍ଣ୍ଣ ଅଛି।
ସେଠାରେ କ'ଣ କୌଣସି କାରଣ ଥିବ କି? ସେଠାରେ ତ କେବଳ ଖୁସିରେ ହାଲଚାଲ ହିଁ ପଚାରିବେ।
କିନ୍ତୁ ଘଡ଼ି ଘଡ଼ି ମାୟାର ପଞ୍ଝାରୁ ଦୂରେଇ ରହିବା।
ସେଠାରେ କେବଳ ରାଜଦରବାର ନୁହେଁ, କିନ୍ତୁ ବହୁତ ଭଲ ମିଳନର ଦରବାର ହେବ।
ଏଥିରେ ଚୋଟ ଲାଗିଥାଏ। ପୁଣି ରେଜିଷ୍ଟର ଭଲ ରହିବ ନାହିଁ, ନାମ ଖରାପ ହୋଇଯିବ।
ତେବେ କାରଣ ଶବ୍ଦ କହି ନିଜକୁ ଆଶୀର୍ବାଦରୁ ବଞ୍ଚିତ କର ନାହିଁ।
ମାୟା ବହୁତ ଯୁକ୍ତିପୂର୍ବକ ନିମ୍ନଗାମୀ କରେ।
ବ୍ରହ୍ମା ବାବା ମଧ୍ୟ କାରଣକୁ ନିବାରଣ କରିବା କାରଣରୁ ହିଁ ନମ୍ବର ୱାନ୍ ହୋଇପାରିଲେ।
ଏଇ ତ ଆମର ମାୟା ସହିତ ଯୁଦ୍ଧ।
ତେଣୁ ବାପଦାଦାଙ୍କ ନିକଟରେ ସମସ୍ତଙ୍କର କାରଣର ଫାଇଲ ଗୁଡ଼ିକ ହିଁ ଜମା ହେଉଛି।
ବାକି କୌରବ ପାଣ୍ଡବଙ୍କର କୌଣସି ଯୁଦ୍ଧ ହୋଇନାହିଁ। ଏଠାରେ ପାଣ୍ଡବମାନେ ମାୟା ସହିତ ଯୁଦ୍ଧ କରିଛନ୍ତି।
କାହାର ଛୋଟ, କାହାର ବଡ଼, କିନ୍ତୁ ସମସ୍ତଙ୍କ ଫାଇଲ ରହିଛି।
ବର୍ତ୍ତମାନ ଆମେ କ'ଣ କରିବା? ନିଜକୁ ମାୟାଠାରୁ ସୁରକ୍ଷା କରିଚାଲ।
ତେଣୁ ଏବେ ମଧ୍ୟ ଫାଇଲ ଗୁଡ଼ିକୁ ରଖି ବଢ଼ାଇ ଚାଲିବ ନା ଫାଇନାଲ ହେବ?
ଦ୍ୱିତୀୟରେ ନିଜ ତନ ମନ ଧନର ଫିକ୍ସ ଡିପୋଜିଟ୍ ଅଲମାଇଟିଙ୍କ ବ୍ୟାଙ୍କରେ ରଖିଦିଅ।
ତେବେ ଆଜିଠାରୁ ସବୁ ଫାଇଲ ଗୁଡ଼ିକୁ ସମାପ୍ତ କରିଦେବା, ତାପରେ ପୁଣି ନୂଆ ଫାଇଲ ରଖିବାକୁ ପଡ଼ିବ ନାହିଁ।
ଏହାକୁ ବୀମାକୃତ କରି ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ନିଜର ଭବିଷ୍ୟତ ଶ୍ରେଷ୍ଠ ରୂପେ କର।
ପୁଣି ଯଦି ନୂଆ ଫାଇଲ ରଖିଲ, ତେବେ ଫାଇନ ପଡ଼ିବ। ତେଣୁ ପ୍ରଥମେ ଚିନ୍ତା କର, ତାପରେ କୁହ, ଏବେ ସମାପ୍ତ କରିଦେବା ନା ଆଉ କିଛି ଦିନ ରଖିବା?
ଯିଏ କରିବ ସିଏ ପାଇବ। ନିର୍ଦ୍ଦେଶ ତ ସମସ୍ତଙ୍କ ପାଇଁ ଏକାପରି, କିନ୍ତୁ ଯିଏ କରିବ ସିଏ ନିଜର ଭବିଷ୍ୟତ କରିବ।
ଶିବରାତ୍ରି ପର୍ଯ୍ୟନ୍ତ ରଖିବା?
ବାପାଙ୍କ ସହିତ ସମସ୍ତଙ୍କୁ ନିଜର ସମ୍ବନ୍ଧ ପୂରା କରିବା ରଖିବାର ଅଛି।
ଯେଉଁମାନେ ଭାବୁଛନ୍ତି ଶିବରାତ୍ରି ପର୍ଯ୍ୟନ୍ତ ଟିକିଏ ମାର୍ଜିନ୍ ମିଳିବା ଉଚିତ, ସେହି ସମୟ ଭିତରେ ପୁରୁଷାର୍ଥ କରି ରିଫାଇନ୍ ହୋଇଯିବୁ, ସେମାନେ ହାତ ଉଠାନ୍ତୁ।
ଏଥିରେ ଅନ୍ୟକୁ ଦେଖିବାର ନାହିଁ। ଏସବୁ ଧାରଣା ଗୁଡ଼ିକ ନିଜକୁ ବୁଝାଇବା ପାଇଁ।
ବହୁତ ଭଲ, ସାହସ କରିବା ମଧ୍ୟ ବହୁତ ଭଲ କଥା।
ଭୁଲ କ'ଣ, ଠିକ୍ କ'ଣ, ଏହା ଅନ୍ୟକୁ ବୁଝାଇବାର ଅର୍ଥ ନିଜକୁ ବୁଝାଇବା।
କିନ୍ତୁ କେତେବେଳେ କିନ୍ତୁ କେବଳ ଏବେ ସାହସ ରଖ ନାହିଁ, ପରେ ପୁଣି ଏମିତି ତ କହିବ ନାହିଁ ଯେ ବାପଦାଦାଙ୍କ ସାମ୍ନାରେ ଥିଲୁ ବୋଲି ସାହସ ଥିଲା, ତଳକୁ ଆସିବା ଦ୍ୱାରା ଟିକିଏ ସାହସ କମିଗଲା, ପୁଣି ନିଜ ସ୍ଥାନକୁ ଯିବା ପରେ ଆହୁରି କମ୍ ହୋଇଗଲା।
ସେଥିପାଇଁ ବାବା କୁହନ୍ତି, ଅନ୍ୟକୁ ଖବରଦାର କରିବା ତ ନିଜେ ମଧ୍ୟ ଖବରଦାର ରହିବା। ସମସ୍ତେ ଏପରି କ୍ଷିପ୍ର ଗତିରେ ଚାଲୁଅଛ? ସମସ୍ତେ ଏପରି କ୍ଷିପ୍ର ଗତିରେ ଚାଲୁଅଛ ନା?
ବାବା କହୁଛନ୍ତି, ଯେତେବେଳେ କୌଣସି କଥା ଆସିଗଲା, ସେତେବେଳେ ଆହୁରି କମ୍ ହୋଇଗଲା, ଏହିଭଳି କରିବ ନାହିଁ ତ?
ଆଚ୍ଛା, ବାକି ସାରା ଦିନର ଦିନଚର୍ଯ୍ୟା ବାବାଙ୍କ ସ୍ମୃତି ସେବାରେ ପୁରା ଚାର୍ଟ ରଖି ଚାଲ। ଶରୀର ନିର୍ବାହ ପାଇଁ ଯେଉଁ ଯେଉଁ କାର୍ଯ୍ୟ କରୁଅଛ ତାକୁ ମଧ୍ୟ କରିବାର ଅଛି।
ଦେଖ, ଯେତେବେଳେ ବି କୌଣସି କାରଣ ସମ୍ମୁଖକୁ ଆସୁଛି ଏବଂ ସେହି କାରଣ ଯୋଗୁଁ ସାହସ ବା ଶକ୍ତି କମ୍ ହୋଇଯାଉଛି, ଦୁର୍ବଳତା ଆସିଯାଉଛି, କିନ୍ତୁ ଯେତେବେଳେ ସେହି କଥାଟି ସମାପ୍ତ ହୋଇଯାଉଛି, ସେତେବେଳେ ନିଜ ଉପରେ ଲଜ୍ଜା ଲାଗୁଛି ନା?
କିନ୍ତୁ ଲୋଭ ଲାଳସା ବହୁତ ରଖିବାର ନାହିଁ। ନିଜର ନିଜ ପେଟର ଭରଣ ପୋଷଣ ପାଇଁ ଯେତିକି ହେବା ହେବ କରିବା। ବାକି ଯେଉଁ ସମୟ ଅଛି ସେଥିରେ ବୁଦ୍ଧି ବଳ ଏବଂ ନିଜର ତନ ମନ ଧନ ଈଶ୍ୱରୀୟ କାର୍ଯ୍ୟରେ ଲଗାଇଲେ ଲାଭ ହିଁ ଲାଭ।
ନିଜ ଉପରେ ହିଁ ସଙ୍କୋଚ ଲାଗୁଛି ଯେ ଏସବୁ ଭଲ ହେଲା ନାହିଁ ବା ମୁଁ କିଛି ଭଲ କାର୍ଯ୍ୟ କରିନାହିଁ।
କାହିଁକି ନା ବର୍ତ୍ତମାନ ଏଥିରେ ଜମା ହେବ।
କରିବା ପରେ ପୁଣି ପଶ୍ଚାତାପ କରିବା, ଏହା ତ ତୁମମାନଙ୍କର ପ୍ରଜାଙ୍କର କାମ ନା ତୁମର?
ତେଣୁ ବାପା କହନ୍ତି, ତେଣୁ ବାବା କୁହନ୍ତି, ସନ୍ତାନମାନେ, ବର୍ତ୍ତମାନ ଜମା କର, ଯେଉଁଥିରୁ ତୁମକୁ 100 ଗୁଣା 1000 ଗୁଣ ହୋଇ ମିଳିବ।
ପଶ୍ଚାତାପ କରିବା ବାଲା ରାଜା କିପରି ହେବେ? ତେବେ ବିଚାର କର, ସାକ୍ଷୀ ସ୍ଥିତିର ସିଂହାସନ ଉପରେ ବସିଯାଅ ଏବଂ ନିଜେ ନିଜକୁ ହିଁ ଯାଞ୍ଚ କର।
ଆଚ୍ଛା, ମିଠେ ମିଠେ ସୁପୁତ୍ରମାନଙ୍କ ପ୍ରତି ଏବଂ ଏପରି ଭଲ ଭାବରେ ସାବଧାନ ରହି ଯେଉଁମାନେ ଚାଲୁଛନ୍ତି, ଏଭଳି କୁମାର ଏଭଳି ସନ୍ତାନମାନଙ୍କ ପ୍ରତି ବାପଦାଦା ଏବଂ ମାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ନିଜର ଜଜ୍ ନିଜେ ହୁଅ, ଅନ୍ୟମାନଙ୍କର ନୁହେଁ। ଅନ୍ୟମାନଙ୍କର ଜଜ୍ ହେବା ତ ସମସ୍ତଙ୍କୁ ଜଣାଅଛି ଏବଂ ବହୁତ ଶୀଘ୍ର ଅନ୍ୟମାନଙ୍କର ଜଜ୍ ହୋଇଯାଉଛନ୍ତି, କିନ୍ତୁ ନିଜର ଓକିଲ ହୋଇଯାଉଛନ୍ତି।
ବାବା କହୁଛନ୍ତି, ମିଠେ ମିଠେ ସୁପୁତ୍ରମାନଙ୍କ ପ୍ରତି ଏବଂ ଏପରି ଭଲ ଭାବରେ ସାବଧାନ ରହି ଯେଉଁମାନେ ଚାଲୁଛନ୍ତି, ଏଭଳି ସନ୍ତାନମାନଙ୍କ ପ୍ରତି ବାପଦାଦା ଏବଂ ମାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ତେଣୁ ସାକ୍ଷୀ ପଣିଆର ସିଂହାସନ ଉପରେ ବସିଲେ ହିଁ ନିଜେ ନିଜର ବିଚାର ବହୁତ ଭଲ ଭାବରେ କରିପାରିବ। ସିଂହାସନ ତଳେ ଛିଡ଼ା ହୋଇ ବିଚାର କରୁଛ, ତେଣୁ ନିଶ୍ଚୟ ନିର୍ଣ୍ଣୟ ଭଲ ହେଉନାହିଁ।
ଆଜିର ବରଦାନ, ବିନ୍ଦୁ ରୂପ ବାବାଙ୍କର ସ୍ମୃତିରେ ପ୍ରତ୍ୟେକ ସେକେଣ୍ଡରେ ରୋଜଗାର ଜମା କରୁଥିବା ସନ୍ତାନମାନେ ପଦ୍ମା ପଦମପତି ଭବ।
ତେଣୁ ଗୋଟିଏ ସେକେଣ୍ଡରେ ସିଂହାସନ ଅଧିକାରୀ ହୋଇଯାଅ ଏବଂ ଏହି ସାକ୍ଷୀ ସ୍ଥିତି ହିଁ ତୁମମାନଙ୍କର ସିଂହାସନ। ତେଣୁ ଯଥାର୍ଥ ଏବଂ ସହଜ ନିର୍ଣ୍ଣୟ କରିବାର ଆସନ ହେଲା ସାକ୍ଷୀ ପଣିଆର ସ୍ଥିତି।
ତୁମେ ସନ୍ତାନମାନେ ଏକ ଏକ ସେକେଣ୍ଡରେ ପଦମଠାରୁ ମଧ୍ୟ ଅଧିକ ରୋଜଗାର ଜମା କରିବ।
ଯେହେତୁ ସାକ୍ଷୀ ହୋଇପାରୁନାହଁ, ତେଣୁ ଅନ୍ୟମାନଙ୍କର କଥା, ଅନ୍ୟମାନଙ୍କର ଚାଲିଚଳନ ଅଧିକ ସାମ୍ନାକୁ ଆସିଯାଉଛି, କିନ୍ତୁ ନିଜ କଥା ଗୁଡ଼ିକ ଆସୁନାହିଁ।
ଯେପରି ଏକର ଆଗରେ ଗୋଟିଏ ବିନ୍ଦି ଲଗାଇଲେ 10 ହୋଇଯାଏ, ପୁଣି ଏକ ବିନ୍ଦି ଲଗାଇଲେ 100 ହୋଇଯାଏ। ଏହିପରି ଏକ ସେକେଣ୍ଡ ବିନ୍ଦୁ ରୂପ ବାବାଙ୍କୁ ମନେ ପକାଅ, ସେକେଣ୍ଡ ବିତିଗଲା ଏବଂ ବିନ୍ଦି ଲାଗିଗଲା।
ଯଦି ସାକ୍ଷୀ ହୋଇ ଦେଖିବ, ତେବେ ନିଜର ଦୋଷ ଦୁର୍ବଳତା ଗୁଡ଼ିକ ମଧ୍ୟ ଦେଖାଯିବ ଏବଂ ଅନ୍ୟମାନଙ୍କର ମଧ୍ୟ ଦେଖାଯିବ।
ଏତେ ବଡ଼ ରୋଜଗାର ଜମା କରିବା ବାଲା ତୁମେ ସନ୍ତାନମାନେ ବର୍ତ୍ତମାନ ପଦ୍ମା ପଦମପତି ହେଉଛ, ଯାହା ପୁଣି ଅନେକ ଜନ୍ମ ପର୍ଯ୍ୟନ୍ତ ଭୋଗ କରିବ।
ତାପରେ ଯାହା ନିର୍ଣ୍ଣୟ କରିବ ତାହା ଯଥାର୍ଥ ହେବ, ନଚେତ୍ ଯଥାର୍ଥ ନିର୍ଣ୍ଣୟ ହେଉନାହିଁ।
ଏପରି ରୋଜଗାର କରୁଥିବା ସନ୍ତାନମାନଙ୍କ ପାଇଁ ବାପା ମା ମଧ୍ୟ ଗର୍ବିତ।
ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଥିଲେ ଯେ ଡ୍ରାମାରେ ଯାହା ବି କଥା ଆସୁଛି, ସେହି ସବୁ କଥା ଗୁଡ଼ିକରେ ବହୁତ ଭଲ ଅକଲ ରହିଛି।
ଆଜିର ସ୍ଲୋଗନ, ବିଗିଡ଼ି ଯାଇଥିବା କାର୍ଯ୍ୟ, ବିଗିଡ଼ି ଯାଇଥିବା ସଂସ୍କାର, ବିଗିଡ଼ି ଯାଇଥିବା ମିଜାଜକୁ ଶୁଭ ଭାବନା ଦ୍ୱାରା ଏବଂ ଠିକ୍ ଶୁଭ ଭାବନା ଦ୍ୱାରା ଠିକ୍ କରିବା, ଏହା ହିଁ ଶ୍ରେଷ୍ଠ ସେବା।
କିନ୍ତୁ କେବେ କେବେ ବ୍ରାହ୍ମଣ ପିଲାମାନଙ୍କ ଭିତରେ ଅକଲ ଟିକିଏ କମ୍ ହୋଇଯାଉଛି। କଥା ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ବ୍ରାହ୍ମଣ ପିଲାମାନେ କଥାକୁ ଧରି ବସିଯାଉଛନ୍ତି।
ବିଗିଡ଼ି ଯାଇଥିବା କାର୍ଯ୍ୟ, ବିଗିଡ଼ି ଯାଇଥିବା ସଂସ୍କାର, ବିଗିଡ଼ି ଯାଇଥିବା ମିଜାଜକୁ ଶୁଭ ଭାବନା ଦ୍ୱାରା ଠିକ୍ କରିବା, ଏହା ହିଁ ଶ୍ରେଷ୍ଠ ସେବା।
କଥା ରହୁନାହିଁ, ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ନିଜେ ସେହି କଥାକୁ ଛାଡ଼ୁନାହାନ୍ତି। ତେବେ କଥା ଭିତରେ ଅକଲ ଅଧିକା ଅଛି ନା ବ୍ରାହ୍ମଣଙ୍କ ଭିତରେ ଅଧିକା ଅଛି?
ଓମ୍ ଶାନ୍ତି।
ତେବେ କଥା ଗୁଡ଼ିକ ଅଧିକ ବୁଦ୍ଧିମାନ ହେଲେ ନା? କେହି କେହି ପିଲା କୁହନ୍ତି, ଏହି କଥା 2 ଦିନ ହେଲାଣି ଚାଲିଛି ବା 2 ଘଣ୍ଟା ହେବ ଚାଲିଛି। ତେବେ 2 ଘଣ୍ଟା ଭିତରେ ହରାଇଲ କେତେ ଏବଂ 2 ଦିନ ଭିତରେ ହରାଇଲ କେତେ? ତେଣୁ ଅକଲବାଲା ଅର୍ଥାତ୍ ବୁଦ୍ଧିମାନ ହୁଅ। ଆଚ୍ଛା।
ଚାରିଆଡ଼ର ସମସ୍ତ ବାପଦାଦାଙ୍କର ସ୍ନେହକୁ ପ୍ରତ୍ୟକ୍ଷ କରୁଥିବା, ଫଲୋ ଫାଦର କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାପଦାଦାଙ୍କର ପାଦଚିହ୍ନ ଉପରେ ପାଦ ରଖି ଚାଲୁଥିବା ଆଜ୍ଞାକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ଦୃଢ଼ ସଂକଳ୍ପ ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ସର୍ବଂଶ ତ୍ୟାଗୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ସୁପୁତ୍ର ହୋଇ ସବୁ ସମୟରେ ସବୁତ ଅର୍ଥାତ୍ ପ୍ରମାଣ ଦେଉଥିବା ସୁପାତ୍ର ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते। ଆଜିର ବରଦାନ, ବ୍ରହ୍ମା ବାବାଙ୍କର ପାଦଚିହ୍ନ ଉପରେ ପାଦ ରଖି ହଦକୁ ବେହଦରେ ସମାହିତ କରୁଥିବା ବେହଦର ବାଦଶାହୀ ଅର୍ଥାତ୍ ବିଶ୍ୱ ମହାରାଜା ହୁଅ। ଫଲୋ ଫାଦର କରିବା ଅର୍ଥ ମୋରକୁ ତୋରରେ ସମାହିତ କରିଦେବା, ହଦକୁ ବେହଦରେ ସମାହିତ କରିଦେବା। ଏବେ ଏହି ପାଦଚିହ୍ନ ଉପରେ ପାଦ ରଖି ଚାଲିବାର ଆବଶ୍ୟକତା ରହିଛି। ସମସ୍ତଙ୍କର ସଂକଳ୍ପ, ବାଣୀ ଏବଂ ସେବାର ବିଧି ବେହଦର ଅନୁଭବ ହେଉ। ସ୍ୱପରିବର୍ତ୍ତନ କରିବା ପାଇଁ ହଦର ଭାବନାକୁ ସର୍ବବଂଶ ସହିତ ସମାପ୍ତ କର। ତୁମେ ଯାହାକୁ ବି ଦେଖ ବା ଯିଏ ବି ତୁମକୁ ଦେଖନ୍ତୁ, ବେହଦର ବାଦଶାହର ନିଶାର ଅନୁଭବ ହେଉ, ସେବା ମଧ୍ୟ ହେଉ, ସେଣ୍ଟର ମଧ୍ୟ ରହିଥାଉ, କିନ୍ତୁ ହଦର କୌଣସି ନାମଗନ୍ଧ ନ ରହୁ। ତେବେ ଯାଇ ବିଶ୍ୱର ରାଜ ସିଂହାସନ ପ୍ରାପ୍ତ ହେବ। ଆଜିର ସ୍ଲୋଗନ, ନିଜର ବିଚାରକୁ ଯଦି ବିଶାଳ କରିଦେବ, ତେବେ ଛୋଟ ମୋଟ କଥାରେ ସମୟ ନଷ୍ଟ ହେବ ନାହିଁ। ନିଜର ବିଚାରକୁ ଯଦି ବିଶାଳ କରିଦେବ, ତେବେ ଛୋଟ ମୋଟ କଥାରେ ସମୟ ନଷ୍ଟ ହେବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।